କଣ ସରୋଜ, ସବୁ କିଛି ରଖିଦେଲୁ ନା?
ଆଣ୍ଟି? ହଁ, ରଖିନେଇଛି ଆଣ୍ଟି।
କିଛି ଭୁଲି ଯାଇନୁ ତ?
ନା, କିଛି ଭୁଲିନି ଆଣ୍ଟି।
ଆଚ୍ଛା, ଟ୍ରେନ କେତେବେଳେ ଅଛି?
10:30 ବେଳର ଗାଡ଼ି ଅଛି। ହଁ, ଟାଇମରେ ପହଞ୍ଚିଯିବି।
ଠିକ ଟାଇମରେ ପହଞ୍ଚିଯିବୁ ନା? ଟ୍ରେନିଂ ସରିଲା ପରେ ଏଠିକି ଆସିବୁ ନା ଗାଁକୁ ଯିବୁ?
ସେ ତ ଜଣା ନାହିଁ ଆଣ୍ଟି, ସେଠି ଯାଇ ଟ୍ରେନିଂ ସାରିଲା ପରେ ଜଣା ପଡିବ ଆଣ୍ଟି। ଟାଇମ ମିଳିଲେ ଗାଁକୁ ଯିବି, ନହେଲେ ଏଇଠିକି ପଳେଇ ଆସିବି ଆଣ୍ଟି, ବୁଝିଲେ ନା?
ହୁଁ, ଠିକ ଅଛି। ଠିକ ଅଛି ପୁଅ।
ହଁ, ଠିକ ଅଛି ଆଣ୍ଟି।
ଦେଖିକି ଯିବୁ, ଠିକ ସମୟରେ ଖାଇବୁ।
ହଁ, ଠିକ ଅଛି ଆଣ୍ଟି।
ଠିକ ଟାଇମରେ ଖାଇବୁ।
ହଁ, ଠିକ ଅଛି ଆଣ୍ଟି।
ଧ୍ୟାନ ରଖିବୁ।
ନିଜର ଧ୍ୟାନ ରଖିବେ ଆଉ ରୂପାକୁ ମଧ୍ୟ କହିଦେବେ।
ଠିକ ଅଛି ପୁଅ।
ହଁ, ମୁଁ ଯାଉଛି ଆଣ୍ଟି।
ଠିକ ଅଛି। ହଁ।
ବାଏ।
ବାଏ।
ହଁ। ହଁ, ଠିକ ଅଛି ଆଣ୍ଟି।
ପୁଅ, ସେଠି ଯାଇକି କଲ୍ କରିବୁ। ହୁଁ, ରୂପା ଏପର୍ଯ୍ୟନ୍ତ ଉଠିଲେନି କଣ ପାଇଁ? ରୂପା, ରୂପା, ଉଠୁ। ଟାଇମ କେତେ ହେଲାଣି ଜାଣିଛୁ?
ମା, ମତେ ଡାକନି।
ଏତେ ସମୟ ହେଲାଣି ଶୋଇଛୁ କଣ ପାଇଁ?
ମୁଁ ଉଠି ପାରୁନି। ମୁଁ ଅଫିସରେ ଛୁଟି ନେଇଯିବି ଆଜି।
ହୁଁ?
ବହୁତ ହାଲିଆ ଲାଗୁଛି।
ଛୁଟି ନବୁ?
ଉଁ।
ହୁଁ। ହ୍ୟାଲୋ।
କୁହ ରୂପା, ତୁମର କଣ ପ୍ରୋବ୍ଲେମ? ତୁମେ ଯଦି ତୁମ ପ୍ରୋବ୍ଲେମ କହିବ, ତାହେଲେ ମୁଁ କିଛି ସଲ୍ୟୁସନ ବାହାର କରିପାରିବି। ଅଫିସରେ ତୁମକୁ କେହି ହଇରାଣ କରୁଛନ୍ତି କି, ନା ୱାର୍କଲୋଡ ବହୁତ ଅଛି? କୁହ ରୂପା।
ପୂଜା, ଏମିତି କିଛି ବି କଥା ନାହିଁ।
ତେବେ ବାହାରେ କେହି ହଇରାଣ କରୁଛନ୍ତି କି?
ନାଇଁ ପୂଜା, ମତେ ବାହାରେ କେହି ବି ହଇରାଣ କରୁନାହାନ୍ତି।
ହଁ। କଥା ଶୁଣ ରୂପା, ତୁମେ ଗୋଟେ ଛୋଟ ଝିଅ, ତୁମେ କିଛି ମତେ ଲୁଚେଇବନି। ତୁମେ କାହାକୁ ଭଲ ପାଉଛ କି? କିଛି ପ୍ରୋବ୍ଲେମ ଅଛି? ଯାହା ବି ଅଛି ମତେ ଖୋଲିକି କୁହ, ମତେ କିଛି ବି ଲୁଚେଇବନି।
ଆରେ ପୂଜା, ମୁଁ ତତେ କିଛି ବି ଲୁଚଉନି।
ଆରେ କିଛି ତ କହ।
ଆଣ୍ଟି, ଆପଣ ଟିକେ ଶାନ୍ତ ହୁଅନ୍ତୁ। ତୁମେ କୁହ ରୂପା, ଯାହା ବି କଥା ତୁମେ ସାହସର ସହିତ କୁହ, କିଛି ବି ମତେ ଲୁଚେଇବନି।
ପୂଜା, ମୁଁ କିଛି ବୁଝି ହିଁ ପାରୁନି। ମୋ ଭିତରେ ଭିତରେ ଗୋଟେ କଣ ହେଇଯାଉଛି, ଲାଗୁଛି କେହି ଜଣେ ମତେ ଗୋଟେ ହିପ୍ନୋଟାଇଜ କରିଦେଇଛି। ରାତିରେ ଯେତେବେଳେ ମୁଁ ଶୋଉଛି, ମୋ ଉପରେ କେହି ଜଣେ ବସିଗଲା ଭଳି ଲାଗୁଛି, ଉପରେ କେହି ଜଣେ ଶୋଇଲା ଭଳି ବି ଲାଗୁଛି, ପୁରା ସ୍ୱପ୍ନ ଦେଖିଲା ଭଳି ହିଁ ଲାଗୁଛି। ମୁଁ ବି କିଛି ବୁଝି ହିଁ ପାରୁନି। ସେ ବେଳେବେଳେ କଣ ଗୋଟେ ହେଇଯାଉଛି, ବେଳେବେଳେ କିଛି ବି ହଉନି। ଯୋଉଦିନ ଏମିତି ହଉଛି, ତା ପରଦିନ ପୁରା ଶରୀର ଭିତରେ ମରିଗଲା ଭଳି ଥକାପଣ ଆସୁଛି।
ଆଚ୍ଛା, ଠିକ ଅଛି। କେତେ ଦିନ ହବ ଏମିତି ହଉଛି?
ପ୍ରାୟ କେତେ ଦିନ ହବ ମୁଁ ଠିକ ସେ କିଛି କହି ହିଁ ପାରୁନି।
ସେଥିପାଇଁ ତୋ ଉପରେ ଚିଲଉଥିଲି କି ଭୂତ ପ୍ରେତ ପିକ୍ଚର ଦେଖ ନା ବୋଲି, ହେଲେ ତୁମ କଥା ଶୁଣିଲେ ତ? ଏବେ ଦେଖିଲୁ କଣ ହେଲା। ହେ ଭଗବାନ, ମୋ ଝିଅର ରକ୍ଷା ତମେ ହିଁ ରଖିବ ଏବେ। ଶୁଣ ଝିଅ, ଏ ପାଖ ବାଲା ମନ୍ଦିରକୁ ତାକୁ ନେଇକି ଟିକେ ଝାଡି ଆଣେ, ଠିକ ହେଇଯିବ।
ଆରେ ମା, ତମେ କଣ ଏ ବେକାର କଥାଟା ଗପୁଛ?
ଆଣ୍ଟି, ମୁଁ କଥା ହଉଛି ନା, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଦେଖ ରୂପା, ମୁଁ ତୁମକୁ ଟ୍ୟାବଲେଟ ଲେଖିକି ଦଉଛି, ତାକୁ ଫଲୋ କରିବ। ଆଉ ଯାହା ମୁଁ କହିବି ତାହା କରିବ।
ହୁଁ, ହଁ, ହୁଁ। ଇଏ କଣ, କେହି ଦେଖାଯାଉନାହାନ୍ତି?
ହେଇ ସରୋଜ, ଆସିଗଲୁ କି?
ଇଏ କଣ ଆଣ୍ଟି, କ୍ଷୀର ନେଇକି ଆସିଛନ୍ତି?
ମୁଁ ଜାଣିନଥିଲି କି ତୁ ଆସିବୁ ବୋଲି। ଆଚ୍ଛା, ଯାଇଥିଲୁ ଟ୍ରେନିଂ ପାଇଁ ନା, କଣ ହେଲା?
ଟ୍ରେନିଂ ତ ଭଲରେ ଭଲରେ ସରିଗଲା।
ଚାଲ, ଆଗ ଖାଇଦବୁ।
ଓ ନା ନା ଆଣ୍ଟି, ମୁଁ ଆସିଲା ବେଳେ ଟ୍ରେନରେ ଖାଇ ଦେଇଛି।
ନହେଲେ ତୁ ଏ କ୍ଷୀରଟା ପିଇଦେ। ହୁଁ।
ଏବେ କଣ କରିବି? ହୁଁ ହୁଁ, ଟିକେ ଆଗରୁ ଆସିଥିଲେ ମୁଁ ଯାଇକି ଦେଇଥାନ୍ତି। ଲେଟ୍ ହେଇଗଲା ମୋର। ହୁଁ, ଛେ। ହୁଁ, ଏବେ କଣ କରିବି ମୁଁ? ହୁଁ, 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 ହୁଁ।
ଆଚ୍ଛା ସରୋଜ, କାଲି ଟ୍ରେନିଂ ଅଛି କି?
ହଁ, ଟ୍ରେନିଂ ଅଛି ଆଣ୍ଟି।
ଠିକ ଅଛି, କ୍ଷୀର ପିଇ ଦେଇକି ଉପରେ ଯାଇ ରେଷ୍ଟ କର।
ହଁ ହଁ।
ମୁଁ ବି ଯାଇକି ଉପରେ ଶୋଇଯାଉଛି।
ହୁଁ। ଉପରକୁ ଯିବାକୁ ମୁଁ ଭାବିଥିଲି, କିନ୍ତୁ ଆଣ୍ଟି କ୍ଷୀର ନେଇକି ଚାଲିଗଲେ। ହୁଁ, ଓଫୋ, ଯାହା ବି ହେଇଯାଉ ଆଜି ଛାଡ଼ିବିନି।
କଣ ହଉଛି ମତେ? ସେମିତି ହିଁ ପୁରା ଅନୁଭବ ହଉଛି।
ମୁଁ ଯାହା ମୁଁ କହିବି ସେଇଆ କରିବ। ତୁମେ ତୁମ ବେଡରୁମରେ ଗୋଟେ ହିଡେନ୍ କ୍ୟାମେରା ସେଟ୍ କରି ରଖ। ଯେତେବେଳେ ବି ତୁମକୁ ଏଇଭଳି ସ୍ୱପ୍ନ ଆସିବ, ଯେତେବେଳେ ବି ତୁମକୁ ଟାୟାର୍ଡ ଲାଗିବ, ସେଇ ସମୟରେ ତୁମେ ସେଇ ଫୁଟେଜକୁ ଉଠେଇକି ଦେଖିବ। ତାକୁ ଦେଖିବା ପରେ ଆମ ଡାଉଟ୍ କ୍ଲିୟର ହେଇଯିବ। ଆଉ ତାପରେ ଆମେ ଭାବିବା ଯେ କ'ଣ କରିବା।